ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେ ଯଜ୍ଞ ବରାହଙ୍କ ମନ୍ଦିର ପାଖରେ ଥିବା ସୂର୍ଯ୍ୟ ମନ୍ଦିର ପାଖରେ। ସେଠି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପୂଜକ ହିସାବରେ ନନା ରହୁଛନ୍ତି। ନନାଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ ବିଷୟରେ ଆପଣମାନଙ୍କୁ ସେ ବିଶଦ ବିବରଣୀ ଦେବେ। ନନାଙ୍କ ନାମ ଘନଶ୍ୟାମ ବଢ଼ୁ।
ବଡ଼ୁ ବଡ଼ୁ।
ବଡ଼ୁ, ଘନଶ୍ୟାମ ବଡ଼ୁଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଟିକେ କହିବେ। ନମସ୍କାର ଆପଣ। ଆମ ଦର୍ଶକମାନଙ୍କୁ ଟିକିଏ ଏଇ ସ୍ଥାନ ବିଷୟରେ ବିଶଦ ବିବରଣୀ ଆପଣ ଦେବେ।
ସବୁ ତୀର୍ଥ ହେଲା ଗୋଟିଏ ତୀର୍ଥ, ମାନେ ଗୋଟିଏ ତୀର୍ଥ ମାନେ କ'ଣ? ଆମର ବେଲେଶ୍ୱର କତ ଖିଲାଟେଶ୍ୱର, ଖିଲାଟେଶ୍ୱର ବରୁଣେଶ୍ୱର, ଏ ତିନି କୋଣ ହେଲା। ତିନି କୋଣରେ 68 ତୀର୍ଥ ଅଛି, ଅନୁକୋଟି ଦେବତା ଅଛନ୍ତି।
ବରୁଣେଶ୍ୱର, ବେଲେଶ୍ୱର, ଖିଲାଟେଶ୍ୱର। ଖିଲାଟେଶ୍ୱର ଆମର ଯୋଉ ବେଲେଶ୍ୱର।
ଆଗେ ହେଲା ବେଲେଶ୍ୱର। ତା ତଳେ ହେଲା ଖିଲାଟେଶ୍ୱର।
ଖିଲାଟେଶ୍ୱର।
ତାପରେ ହେଲା ବରୁଣେଶ୍ୱର।
ବେଲେଶ୍ୱର କୋଉଠି ନନା କହିଲେ?
ବେଲେଶ୍ୱର ଏଇ ତ, ଏଇ ଆମର ପାଖରେ ତ ଯାଉ, ବାଟରେ ପଡ଼ିବ ଏଇଠି।
ଏଇପଟେ।
ଏଇଠି ଯାଉଛୁ, ରୋଡ଼ ଯାଉଛୁ ଆପଣ, ବାଟରେ ପଡ଼ିବ। ଆପଣ ରୋଡ଼ିଆ ଗଲେ ଏ ବାଟରେ ପଡ଼ିବନି ବେଲେଶ୍ୱର?
କୋଉ ଜାଗା କହିଲେ?
ମହାଦେବ, ସେ ବେଲେଶ୍ୱର ଗାଁଟା ଅଛି ପା।
ବେଲେଶ୍ୱର ଗାଁ।
ସେଠି ଅଛି, ଠାକୁର ଅଛନ୍ତି ନଈ କୂଳରେ।
ନଈ କୂଳେ।
ବୈତରଣୀ କୂଳରେ ଅଛନ୍ତି ବେଲେଶ୍ୱର।
ବେଲେଶ୍ୱର।
ବେଲ ଖିଲାଟି ବରୁଣାନୀ ଏତ କୋଟି ଅନୁକୋଟି ଲିଙ୍ଗାନି 68 ତୀର୍ଥାନି। ଅନୁକୋଟି ଲିଙ୍ଗ, 68 ତୀର୍ଥ ଅଛି ତିନି କୋଣରେ। ଗୋଟିଏ କମ ହେଲା ହେଲେ ପୁରୀ ଏଟା ହେଲାନି, ବୁଝିଲେ ନା?
ଆଉ ବରୁଣେଶ୍ୱରଟା କୋଉଠି କହିଲେ?
ବରୁଣେଶ୍ୱର ପାଇଁ ତ ଆମର ଅରେଇ, ଅରେଇ, ଅରେଇ।
ଅରେଇ।
ଅରେଇ ଗଲେ, ମିର୍ଜାପୁର ଗଲେ ଅରେଇ ପଡ଼ିବନି?
ଆଜ୍ଞା।
ଅରେଇଟା ଛକ, ତାପରେ ସେଇଠି ବରୁଣେଶ୍ୱର ଅଳ୍ପ ବାଟ, ସେ ଦେଖାହେଉଛି। ଆଉ ମହାଦେବ ଅଛନ୍ତି ସେଇଠି ଆଉ।
ନନା, ଆମର ଯୋଉ ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର, ଏଇ ତିନି ଲିଙ୍ଗ ଯୋଉ ଉଠିବେ, ସେଠି ମାଳିକା ଲେଖା ହେଇଛି କି ପ୍ରଭୁ କଳ୍କୀ ଦେବ ଯୋଉ ଶେଷରେ ଜନ୍ମ ନେବେ, ସେ ସେଇ କ୍ଷେତ୍ରରେ ଜନ୍ମ ନେବେ। ଆପଣ ସେ ବିଷୟରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଭଗବାନ ଜନ୍ମ ଭଗବାନ ଜନ୍ମ ହେଲେ କାହା ଘରେ କହିହେବ ନା?
ଅବତାର ବିଷୟରେ। ପ୍ରଭୁ ନେଇ ସାରିଲେଣି ନା ନେବେ?
ନେଇ ସାରିଲେଣି।
ନେଇ ସାରିଲେ।
ହଁ।
ପ୍ରଭୁଙ୍କର କେତେ ବର୍ଷ ହେଲାଣି?
ପ୍ରଭୁ ତଥାପି 8-9 ବର୍ଷ ହେଇଗଲାଣି।
ପ୍ରଭୁ ଏଇଠି ଅଛନ୍ତି ନା କୋଉଠି ଅଛନ୍ତି ବର୍ତ୍ତମାନ?
ପ୍ରଭୁ ଅଛନ୍ତି।
କେତେକ ତ କହୁଛନ୍ତି ପ୍ରଭୁ ଅଛନ୍ତି ଆମ ଯୋଉ ପର୍ବତ ମହେନ୍ଦ୍ରଗିରିରେ, ସେଠି ତପସ୍ୟା କରୁଛନ୍ତି ପରଶୁରାମ ପାଖରେ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ। ଏଇଟା କଣ ସତ?
ହେଇଥିବ। ସେଇଟା ସତ ଅଛି, ସେଇଟା ଯାହା କହୁଛି ଠିକ୍।
ମାଳିକାରେ ଲେଖା ହେଇଛି ଯେ ଗୁପ୍ତ ସମ୍ବଳ ସିଏ କିନ୍ତୁ ଗୁପ୍ତ କମଳପୁରରେ ଜନ୍ମ ନେବେ, କମଳପୁର ଯାଜପୁରରେ, ଯେ ମାଙ୍କ ବୀର ଯୋଗମାୟା କ୍ଷେତ୍ରରେ ପ୍ରଭୁ ଜନ୍ମ ନେବେ।
ସେଠି ଜନ୍ମ ନେଇ ସାରିଲେଣି ବା ସେଠି ରହିଲେଣି। ସେ ଯେଉଁ ପର୍ବତ କହୁଛ, ସେଇ ପର୍ବତ ଅଛନ୍ତି ବର୍ତ୍ତମାନ।
ମହେନ୍ଦ୍ରଗିରି ଅଛନ୍ତି।
ମହେନ୍ଦ୍ରଗିରି। ସେଠୁ ଆସିନାହାନ୍ତି ଏଠିକି, ଏଠି ଆସିବେ।
ଏଇଠି କେବେ ଆସିବେ?
ଏଇଟା ଆସିବେ ହେଉଛି ସିଏ ଆମର ମାଳିକା ଆରମ୍ଭ ହେଲାଣି, ସେ ଆସିବେ। ଆଉ ସବୁ ତ ଦେବାଦେବୀ ଉଠିବେ, ଆଉ କେଉଁ ଦେବାଦେବୀ ନ ଉଠିବେ ସୀମା ନାହିଁ। ଆମର ସବୁ ଦେବାଦେବୀ ଉଠିକି ଏକକାର ହେବେ। ସବୁ ଏକକାର ହେଇକି ସବୁ ହେଇଯିବ। ବିଭିନ୍ନ ପ୍ରକାର ତାଙ୍କର ଯାହା କରିବା କଥା କରିବେ ସେ। ଆଉ ଭଲ ଭଲ ଲୋକଙ୍କୁ ବାଛିବେ, ଭଲ ଭଲ କର୍ମ ଯିଏ କରୁଛନ୍ତି, ଯିଏ ରହିବା କଥା ସେ ତାକୁ ରଖିବେ। ତାଙ୍କର ସବୁଙ୍କର ଦୟା ଆଉ ପ୍ରଭୁଙ୍କର।
ଏଠି କାଳେ ଗଦା କ୍ଷେତ୍ରରେ ସୁଧର୍ମା ମହାସଭା ବି ପ୍ରଭୁ କରିବେ।
ହଁ, ସୁଧର୍ମା ସଭାଟା ହେଇଗଲେ ସବୁ ଜଣା ପଡ଼ିବ ସବୁ।
ସେଟା କେବେ ହବ ଆପଣ ଅନୁଭୂତିରେ କେବେ?
ସେଇଟା ତାଙ୍କର ଦେଖିଥିବ, ସେଟା ମାଳିକାରେ ସେଟା କୋଉତେ ପଡ଼ିବା କଥା, ସେଟା ନା ହବ। ଆଉ ମାଳିକା ଲେଖା ଅଛି ତାରେ, ସେ ଜାଗା ଉପରେ ତ ସବୁ ଘର ଦ୍ୱାର ହେଇଗଲାଣି ସବୁ, ଆଉ କେଉଁଠି କରିବେ ସେଇ ଜାଣି କଥା, ଏଇ ଜଣେ ଚିନ୍ତା।
ସମୟ ବେଶୀ ଦୂର ଅଛି ନା ନିକଟତର ହେଲାଣି?
ନା, ସମୟ ଆସି ହେଇଗଲାଣି, ଦୂର ଆଉ ନାହିଁ।
ସମୟ ଆସି ନିକଟତର ହେଇଗଲାଣି।
ହଁ, ଆ ଭିତରେ ସୁଦାମ ସଭା ବସାନ୍ତାନି। ସୁଦାମ ସଭା ବସିବା ଭିତରେ ପ୍ରଭୁଙ୍କ କୋଣ ଦୟା କରିବେ, ମୁଁ ଆଉ କହିପାରୁନି। ତାଙ୍କ ଇଚ୍ଛା, ଇଚ୍ଛାମୟ ହରି ପ୍ରଭୁଙ୍କର, କ'ଣ କରାଯିବ? ସବୁ ମାଳିକା ଲେଖା ଯାହା ଅଛି ସବୁ ଶୁଣିଛି। ମୁଁ ସେଠିକି ଯାଏ ନିର୍ମାଳକୁ, ସବୁ ଠାକୁରଙ୍କ କଥା ସବୁ ପ୍ରଭୁ ଆଉ ସେ ଠାକୁରଙ୍କ ଖବର ଆସେ ଏଠି, ସେଠୁ ଆସେ ଏଠି, ବରାଙ୍କ ଖବର ଦିଅନ୍ତି ସବୁ। ଆଉ ସବୁ ଖବର ଆସେ, ଏଠୁ ଆସେ। ଆଉ ଏଠୁ କ'ଣ ଆଉ ଗୋଟେ ଜାଗା ତାଙ୍କ ଗାଦିରୁ ଆସନ୍ତି। ଏ ଗାଦି ନାହିଁ ଏଠି।
ନନା, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର କରୁଛୁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କ ବିଷୟରେ ବା ମାଳିକା ବିଷୟରେ ବା ଏଇ ଯେଉଁ ଯାଜପୁର ଗଦା କ୍ଷେତ୍ର ବିଷୟରେ ବିଶଦ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହଉ। ନାରାୟଣ ଆମ ସବୁ ରଖିଥାଉ, କୋଟି ପରମାୟୁ ହଉ ଆପଣଙ୍କର, ସମସ୍ତେ ଭଲ ରଖିଥାନ୍ତୁ ପ୍ରଭୁ। ଆଉ ସେମିତି ସମସ୍ତେ ସବୁ କାମ କରୁଥାନ୍ତୁ, ଭଲ କାମ, ଆମର ଏତିକି ଆଶୀର୍ବାଦ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.